ଡାକ୍ତର ହିଁ ଦ୍ୱିତୀୟ ଈଶ୍ୱର। ରୋଗୀଙ୍କ ଜୀବନରେ ଡାକ୍ତରଙ୍କ ଅବଦାନକୁ ମହତ୍ତ୍ୱ ଦେବାକୁ ଯାଇ ପ୍ରତିବର୍ଷ ଜୁଲାଇ 1 ତାରିଖ ଆଜିର ଦିନରେ ପାଳିତ ହୋଇଥାଏ ଜାତୀୟ ଡାକ୍ତର ଦିବସ। ଚଳିତ ବର୍ଷର ଥିମ୍ ରହିଛି ପରିବାର ଚିକିତ୍ସକଙ୍କ ଦ୍ୱାରା ସୁସ୍ଥ ଭବିଷ୍ୟତ ଗଠନ। ଏ ଅବସରରେ ଫିକି ଓଡ଼ିଶା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବର୍ତ୍ତମାନ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗାଇ ଦେଇ ଆସୁଛନ୍ତି ଏହି ଦ୍ୱିତୀୟ ଭଗବାନ। ଡାକ୍ତରଙ୍କ ତ୍ୟାଗ ଏବଂ ବଳିଦାନ ପାଇଁ ଆଜିର ଦିନଟି ଡାକ୍ତରଙ୍କ ପାଇଁ ଉତ୍ସର୍ଗୀକୃତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଏମ୍ସି ଜୋନାଲ ଡେପ୍ୟୁଟି କମିଶନର ଅଂଶୁମାନ ରଥ ଯୋଗ ଦେଇଥିଲେ।
ଆଜି ଆମେ ଦେଖିଲୁ ଯେ ବହୁତ ପ୍ରାଇଭେଟ୍ ହସ୍ପିଟାଲ୍ସ ଡକ୍ଟର୍ସ ହସ୍ପିଟାଲ୍ସ ମାନେ ଫେଲିସିଟେଟ୍ ହେଉଛନ୍ତି, କିନ୍ତୁ ସାମହାଉ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ା ଟିକେ lag behind in terms of felicitation। ତେଣୁ ଆମେ ଭାବିଲୁ ଆଜି ଫେଲିସିଟେଟ୍ କରିବୁ। ତେଣୁ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ମିଶିକି ଆମେ ଏଇ ଜିନିଷଟା କଲୁ, ଯେଉଁଠିକି ଖାଲି ଡକ୍ଟର୍ସ ନୁହେଁ, ଆମେ ଏଇଠିକାର ନର୍ସେସ୍, ୱାର୍ଡ଼ ବଏଜ୍, ସୁଇପର୍ସ ସବୁ ମିଶିକି 1300, କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ସବୁ ମିଶିକି 1300 ଜଣଙ୍କୁ ଆମେ ଆଜି ଫେଲିସିଟେଟ୍ କଲୁ।
ଡକ୍ଟର୍ସ ଡେରେ ମୋର ଗୋଟିଏ ମେସେଜ, ଯେଉଁ କୋଭିଡ଼ ମହାମାରୀ ବିଗତ ବର୍ଷରୁ ଉର୍ଦ୍ଧ୍ୱ, ମାନେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ରହିଛି, ଡକ୍ଟରମାନେ ଅହରହ ପରିଶ୍ରମ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। କଣ୍ଟିନ୍ୟୁଅସଲି ସେମାନେ ସର୍ଭିସ୍ ଦେଇ ଆସିଛନ୍ତି। ତ ଯେତେ ଧନ୍ୟବାଦ ଦେଲେ ଆମେମାନେ ବହୁତ କମ୍ ହିଁ ରହିବ। ଯେଉଁ ଡକ୍ଟର ପ୍ରଫେସନ୍ ଯେଉଁ ଯେତେ ନୋବଲ, ଆପଣ କେବେ ବି ସେମାନଙ୍କୁ ଥ୍ୟାଙ୍କଫୁଲ୍ thank ଦେଇପାରିବେ ନାହିଁ। କିନ୍ତୁ ହେଲେ ବି ଆମେ ଗୋଟିଏ ଛୋଟ ଆଜିର ଯେଉଁ ଫିକି ଫ୍ଲୋ ତରଫରୁ କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ଗୋଟେ ଟୋକନ୍ ଅଫ୍ ଗ୍ରାଟିଟ୍ୟୁଡ଼ ସେମାନେ ଦେବା ପାଇଁ ଚାହିଁଛନ୍ତି। ନିଶ୍ଚିତ ଭାବରେ ଡକ୍ଟରମାନେ ଏଥିରୁ ଏନକରେଜମେଣ୍ଟ ପାଇବେ।
ଆଉ ବର୍ତ୍ତମାନ ସମସ୍ତେ ସ୍ୱାସ୍ଥ୍ୟ ସେବାର ମହତ୍ତ୍ୱ ବୁଝିଛନ୍ତି। ଆଉ ବର୍ତ୍ତମାନ ଏ କରୋନା ଟାଇମ୍ରେ ଆପଣଙ୍କର ମନ୍ଦିର ବନ୍ଦ ଅଛି, ଗିର୍ଜା ବନ୍ଦ ଅଛି, ଚର୍ଚ୍ଚ ବନ୍ଦ ଅଛି, ମସଜିଦ୍ ବନ୍ଦ ଅଛି, କିନ୍ତୁ ଡାକ୍ତରଖାନାକୁ ଲୋକ ଆସିବାରେ ଭୁଲି ନାହାନ୍ତି। ଆଉ ଡାକ୍ତରମାନଙ୍କ ପାଖରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ନେଇକି ବର୍ତ୍ତମାନ ଆମର ଦେଶ ଆଗକୁ ବଢ଼ି ଚାଲିଛି। କରୋନାକୁ ଆମେ ବି ମଧ୍ୟ ମାତ ଦେଇକି ଚାଲିଛେ, କରୋନା ସହିତ ସଂଗ୍ରାମ ହେଉଛି।